ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି ସନ୍ତୁଳାର ରେସିପି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି, ଏକଦମ ପୁରା ହେଲ୍ଦି ରହିବ ଆଉ ଦେହ ପାଇଁ ସ୍ୱାସ୍ଥ୍ୟକର ମଧ୍ୟ ରହିବ। ନମସ୍କାର। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ। ମୁଁ ଏଠି ଏଇ ସନ୍ତୁଳାର ରେସିପି ବନେଇବା ପାଇଁ ଆଳୁ ତିନିଟା, ଗୋଟେ ଫାଳ ଅମୃତଭଣ୍ଡାକୁ ଛୋଟ ଛୋଟ କରିକି କାଟିଛି ଆଉ ବାଇଗଣକୁ ଛୋଟ ଛୋଟ କରିକି କାଟିଛି। ଆଉ ତା ସହିତ ମୁଁ ଦୁଇଟା କଦଳୀକି ଏକଦମ ଛୋଟ ଛୋଟ କରି ହଳଦୀ ପାଣିରେ ବୁଡ଼େଇକି ରଖିଛି, ଯଦ୍ୱାରା କଦଳୀ ଆମର କଳା ପଡ଼ିବନି। କରେଇରେ ତେଲ ଗରମ କରିକି ଆମେ ପ୍ରଥମେ ଚାରିଟା ବଡ଼ିକୁ ଭାଜି ନେବା। ସେଇ ତେଲରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ଆଉ କିଛି କୁରା ଅଦାକୁ ଦେଇଦେବା। ଏଥର ସବୁ ପରିବାକୁ ଆଡ଼୍ କରିନେବା। ପରିବା ପାଇଁ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଗରମ ମସଲା, କଲର ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଦେଇଦେଇକି ଆମେ ତାକୁ କଭର କରିନେବା 2 ମିନିଟ୍। 2 ମିନିଟ୍ ପରେ କଭର କାଢ଼ିକି ଆଉ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଦେଇଦେବା କଟା ଟମାଟୋ ଆଉ ଭାଜି ରଖିଥିବା ଯେଉଁ ବଡ଼ି ଆଉ ଗୋଟେ ବଡ଼ ଚାମଚ ପାଣି ଦେଇକି ପୁଣି 4 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା ଲୋ ଫ୍ଲେମ୍ରେ। 4 ମିନିଟ୍ ପରେ କଭର ଖୋଲିକି ଆମେ ମିଶାଇ ନେବା। ସେଥିରେ ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଦେଇଦେବା କସ୍ତୁରୀ ମେଥି ପତ୍ର। ଏଥର।